ନିର୍ଦ୍ଧାରଣ ହେଲା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଲଗ୍ନ। ଆସନ୍ତା ସେପ୍ଟେମ୍ବର 20 ତାରିଖ ସକାଳ 10ଟା 27ରୁ 10ଟା 42 ମଧ୍ୟରେ ଶୁଭ ଲଗ୍ନ ନିର୍ଦ୍ଧାରଣ। ପଣ୍ଡିତ ମଣ୍ଡଳୀ ମହାସଭାରେ ଲଗ୍ନ ନିର୍ଦ୍ଧାରଣ। ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ପରେ ସାରା ପଶ୍ଚିମ ଓଡ଼ିଶାବାସୀ ଭକ୍ଷଣ କରିବେ ନବାନ୍ନ। ବଞ୍ଚିଥାଉ ତ ଝିଅକୁ ମାରିଦେଲେ। ଏପଟେ ଚାଲିଛି ବାହାଘର, ସେପଟେ ଶୁଦ୍ଧିକ୍ରିୟା। ଝିଅ ପ୍ରେମ ବିବାହ କରିବାରୁ ବନ୍ଧୁବାନ୍ଧବଙ୍କୁ ଡାକି ଝିଅର ଶୁଦ୍ଧିକ୍ରିୟା କଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆ ବଜାର ଅଞ୍ଚଳର ଘଟଣାକୁ ନେଇ ଚାଞ୍ଚଲ୍ୟ। ଝାରସୁଗୁଡ଼ା ବ୍ରଜରାଜନଗର ପୌର ପରିଷଦ ଅଞ୍ଚଳରେ କାମରେ ଆସୁନି ପବ୍ଲିକ ଟଏଲେଟ୍। 35ଟି ମଧ୍ୟରୁ 24ଟି ବନ୍ଦ, 11 କାର୍ଯ୍ୟକ୍ଷମ। ସେପଟେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସୂଚନା, ଖୁବ୍ ଶୀଘ୍ର ହେବ ମରାମତି। ଦିବ୍ୟାଙ୍ଗଙ୍କ ପାଇଁ ଅପହଞ୍ଚ ସରକାରୀ ଯୋଜନା। ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଯାଜପୁର ଜିଲ୍ଲା ମଝିପଡ଼ା ପଞ୍ଚାୟତର ଦୁଇ ଦୃଷ୍ଟିବାଧିତ ବ୍ୟକ୍ତି। କେବେ ମିଳିବ ପକ୍କା ଘର? ଏବଂ ରାଜ୍ୟରେ ମୌସୁମୀ ପ୍ରବାହ ସକ୍ରିୟ। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା। 18 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ଆଲର୍ଟ କରାଇଲା ପାଣିପାଗ ବିଭାଗ। କୋରାପୁଟ ସିମିଳିଗୁଡ଼ାରେ ସର୍ବାଧିକ ବର୍ଷା ରେକର୍ଡ।